ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଗତ 2015 ମସିହାରୁ ସରକାରଙ୍କ 60-40 ଭାଗ ଅନୁଯାୟୀ ପାରମ୍ପରିକ ଶୈଳୀରେ କୃଷିର ବିକାଶ ଓ କମ୍ ଖର୍ଚ୍ଚରେ ଫସଲ ଉତ୍ପାଦନ କରିବା ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାକୁ ଉକ୍ତ ପଞ୍ଚାୟତରେ 2017-18, 18-19 ଓ 19-20 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏଥିପାଇଁ ବହୁବାର ଚାଷୀଙ୍କୁ ଏକତ୍ରିତ କରିବା ସହ ଏହାର ପ୍ରଣାଳୀ ଓ ଆବଶ୍ୟକ ପ୍ରସ୍ତୁତି ସମ୍ବନ୍ଧରେ ଅବଗତ କରାଯାଇଥିଲା। ଏଥିରେ ସରକାରୀ ନିୟମ ଓ ଏହାର ବିସ୍ତୃତ ବିବରଣୀ କିଭଳି ଲୋକାଭିମୁଖୀ ହୋଇପାରିବ ଓ କାର୍ଯ୍ୟକ୍ରମ ଫଳପ୍ରଦ ହେବ ଏବଂ ଏହି ଅଞ୍ଚଳରେ ସମସ୍ତ ଚାଷୀ ଭାଇ ଏହାର ସୁବିଧା ପାଇପାରିବେ, ସେଥିପାଇଁ ସରକାରଙ୍କ ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା ଓ ସରକାରଙ୍କ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଚୁକ୍ତିବଦ୍ଧ ବେସରକାରୀ ସଂସ୍ଥା ଏନ୍ଜିଓ ଦାୟିତ୍ୱ ନେଇଥିଲେ। ସେମାନେ ଏହି ଅଞ୍ଚଳରେ ଉପସ୍ଥିତ ରହି 50 ଏକର ଜମି ଓ 20 ଜଣରୁ ଅଧିକ ଚାଷୀଙ୍କୁ ଏକତ୍ରୀକରଣ କରି ଏକ ଗ୍ରୁପ୍ ପ୍ରସ୍ତୁତ କରାଇଥିଲେ। ସେମାନଙ୍କ ମଧ୍ୟରୁ ସଭାପତି, ଏଲ୍ଆର୍ପି ଓ ସମ୍ପାଦକ ଚୟନ କରାଯାଇଥିଲା। ସରକାରଙ୍କ ସହଯୋଗ କ'ଣ ରହିବ, ସମସ୍ତ ବିବରଣୀ ସେମାନଙ୍କୁ ଅବଗତ କରାଯିବା ସଙ୍ଗେ ସଙ୍ଗେ ବାର୍ଷିକ ପ୍ରୋତ୍ସାହନ ରାଶି କୃଷକମାନଙ୍କୁ କିଭଳି ମିଳିବ, ସମସ୍ତ ଆଲୋଚନା କରାଯାଇ ରିଜଲ୍ୟୁସନ୍ ଲେଖାଯାଇଥିଲା।
ଆପଣଙ୍କର କେଉଁ ଗାଁ?
ମୁଦୁଲିଡିଅ ଆଜ୍ଞା।
କେଉଁ ପଞ୍ଚାୟତ?
ନୀଳାଦ୍ରି ପଞ୍ଚାୟତ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ, PKVYର ସରକାରୀ ଯୋଜନାରେ ଆମର କେନ୍ଦ୍ରୀୟ ଯୋଜନା ଯେଉଁ ଥିଲା ପରମ୍ପରା କୃଷି ବିକାଶ ଯୋଜନାର, ସେ ଯୋଜନାରେ ଆମେ ସବୁ ଗ୍ରୁପ୍ ତିଆରି କରିଥିଲୁ। ସେ NGO ଆମର ଇଏ ଇକୋ ସଲ୍ୟୁସନ୍ ଆମର କାଗଜପତ୍ର ତାର ସଜେସନ୍ ଦେବା ପାଇଁ ଆଗକୁ ଆସିଥିଲେ ବା ସେ କାଗଜପତ୍ର କରୁଥିଲେ। ଆମର ଏଗ୍ରିକଲଚର ଅଫିସର ଏ ବାଣପୁର ବ୍ଲକର ଆଉ DO Tangi, ଏମାନେ ଆସି ସେ ଯୋଜନା ବିଷୟରେ ସବୁ ପଞ୍ଚାୟତରେ ବସିକି ସେ ସବୁ ଆଲୋଚନା କରିଥିଲେ ଗ୍ରୁପ୍ ତିଆରି କରିବା ପାଇଁ।
ଆଚ୍ଛା, ତିଆରି କଲା ପରେ ଏଇଟା କେତେ ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ତାର ଥିଲା ବୋଲି କହିଲେ? 3 ବର୍ଷ ପାଇଁ?
3 ବର୍ଷ ଆଜ୍ଞା, 17, 18, 19।
ଆଚ୍ଛା, 3 ବର୍ଷ ପରେ ବର୍ତ୍ତମାନ 3 ବର୍ଷ ଆଗେ ଚାଲିଛି?
ଆଜ୍ଞା, 3 ବର୍ଷ ଆମର କାର୍ଯ୍ୟକାରୀ ଚାଲିଛି। ସେ ଯେମିତି ପରମ୍ପରାଗତ କୃଷି ବିକାଶ, କମ୍ପୋଷ୍ଟ ତିଆରି ବା ଜୀବାମୃତ ତିଆରି କରିକି ସେ କୀଟନାଶକ ବଦଳରେ ସେସବୁ ଦେବା ପାଇଁ ସେସବୁ ସବୁ ଠିକ୍ ଚାଲିଛି। ତେଣୁ ଆମର ପଇସା ଯେଉଁ ସବସିଡ଼ି ଆସିବା କଥା, ପ୍ରତ୍ୟେକ ବର୍ଷ ଆମର ପର୍ସନାଲ ଆକାଉଣ୍ଟ ସରକାରୀ ଯୋଜନାରେ ଯେଉଁ ଆମର ଆୟଟା କମୁଛି, ସେ ଆୟ ପାଇଁ ଯେଉଁ ସବସିଡ଼ିଟା 7900 ପ୍ଲସ୍ ଆମ ଗ୍ରୁପ୍ ଆକାଉଣ୍ଟ ବିହନ କିଣାକିଣି କରିବା ପାଇଁ ଯେଉଁଟାକି 1,80,000 ଟଙ୍କା, ସେ ଟଙ୍କାଟା ଏବେ 18-19ର ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ।
ଯାହା ଆସି ପ୍ରଥମ ବର୍ଷ ଆସିଛି?
ପ୍ରଥମ 17 ବର୍ଷ।
ଖାଲି ସବସିଡ଼ିଟା ପ୍ରଥମ ବର୍ଷରେ ପାଇଛନ୍ତି?
ଆଜ୍ଞା।
ଆଉ ଗ୍ରୁପ ଇଏଟା ପ୍ରଥମ ବର୍ଷରେ ପାଇଛନ୍ତି?
ପ୍ରଥମ ବର୍ଷ ସବୁ।
ମାନେ ତାପରେ ଆଉ କିଛି ପାଇନାହାନ୍ତି?
ତାପରେ ଆମେ ଏବେ
ଆଚ୍ଛା, ସେମାନେ ଯେଉଁ ଆମର ଯେଉଁ NGO କାମ କରୁଛି, ସେମାନେ ଆସିଛନ୍ତି ଏଠିକି?
NGO କାମ କରିବାକୁ ଆସୁଛନ୍ତି ନୀଳାଦ୍ରି ପଞ୍ଚାୟତରେ, କିନ୍ତୁ ସେ ମଝିରେ ମଝିରେ 6 ମାସରେ 8 ମାସରେ ଥରେ ଆସି 20-30 ଜଣ ମେନ୍ ଲୋକଙ୍କୁ ଡାକି ସେ ସ୍ୱପ୍ନେଶ୍ୱରଟି ବସି ଆଲୋଚନା କରି ଯାଉଛନ୍ତି। କୌଣସି କାର୍ଯ୍ୟକାରୀ ଭଲ ଭାବରେ ଦେଖାଶୁଣା କରୁନାହାନ୍ତି। ଆମେ ଯାହା ବି ଗୋଟେ ଫର୍ମ ପୂରଣ କରିଦେଲେ ସେମାନେ ନେଇକି ଅଫିସରେ ଦାଖଲ କରୁନାହାନ୍ତି, DD ଅଫିସରେ। ସବସିଡ଼ି ଟଙ୍କାରୁ ତ ଆଜ୍ଞା ଆମେ 7900 ପାଇଲା ବେଳେ ସେମାନଙ୍କ ସୁପରଭାଇଜର ଗୋଟେ ଗୋଟେ 3000 ଟଙ୍କା କମ୍ପଲସରି ସମସ୍ତଙ୍କ ଠାରୁ ନିଅନ୍ତି। ଏ ଅସୁବିଧା ବାବଦରେ ମୁଁ କିଛି ଦିନ ତଳେ ଆମର DA, DDA ଆଉ DO ଆସିଥିଲେ ଅରାଙ୍ଗ ବ୍ରାହ୍ମଣୀଟି ଗୋଟେ ମିଟିଂ ଥିଲା କୃଷି ବିଷୟରେ, ଏଗ୍ରିକଲଚର ଏମିତି ମିଟିଂ ଥିଲା। ସେ ସମୟରେ ଯାଇକି ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାରୁ ସେ କହିଲେ ମୁଁ ଜାଣିନାହିଁ, ଇକୋ ସଲ୍ୟୁସନ୍ ସହିତ କଥାବାର୍ତ୍ତା କଲା ପରେ ୟାର କ'ଣ ହେଇଛି ମୁଁ ଜଣେଇବି ବୋଲି ସେ ଫୋନ୍ ନମ୍ବର ନେଇଥିଲେ। ଆଉ ସେ ମାନେ ମୋତେ କହିଛନ୍ତି ଯେ ୟା ୟା ହେଇଛି, ତୁମେ କାଗଜପତ୍ର ଲେଖି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତୁମ ଟଙ୍କା ପଇସା ପଠାଇବାର ବ୍ୟବସ୍ଥା କରିବୁ।
ଚାଷୀମାନଙ୍କୁ ସରକାର ନିଜ ଖର୍ଚ୍ଚରେ ନିଆଳି କୃଷି ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଥମ ବର୍ଷ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଚୁକ୍ତିବଦ୍ଧ NGO eco solution ତଥା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା। ପରବର୍ତ୍ତୀ 2 ବର୍ଷରେ କାର୍ଯ୍ୟକ୍ରମ ତଥା ବିଭାଗର ଅହେତୁକ ଅବହେଳା ଓ NGO eco ସଲ୍ୟୁସନର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଶିଥିଳତା ଦେଖାଦେଇଥିଲା। କିନ୍ତୁ ଅଞ୍ଚଳରେ ଏହି ପ୍ରଣାଳୀ ପ୍ରତି ଆଗ୍ରହ ବଢ଼ିବା ସହ ପ୍ରଣାଳୀକୁ ନିଜର କରିନେଇଛନ୍ତି ଚାଷୀମାନେ। ହେଲେ ସହଯୋଗ ରାଶି ଓ ଚାଷୀ ସଭ୍ୟଙ୍କ ପ୍ରୋତ୍ସାହନ ରାଶି ଏବେ ଆଉ ମିଳିପାରୁନାହିଁ। ଥରଟିଏ ମାତ୍ର ପ୍ରୋତ୍ସାହନ ରାଶି ମିଳିଥିବା ବେଳେ ସରକାରୀ କଳ ନିଜ ବାଟରେ ଓ ସମ୍ପୃକ୍ତ NGO ତାଙ୍କ ବାଟରେ ରହିଛନ୍ତି। ଚାଷୀମାନେ ନିରାଶ ହୋଇଛନ୍ତି। ତେବେ କେବେ ମିଳିବ ଏହି ସହଯୋଗ ଓ ପ୍ରୋତ୍ସାହନ ରାଶି, ତାହା ସମୟ ହିଁ କହିବ। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ହଁ, ଏଗ୍ରିକଲଚର ଅଫିସର ଆସିଥିଲେ, ବ୍ଲକ ମାଧ୍ୟମରେ ଜଣେ ଆସିଥିଲେ।
ବ୍ଲକ ମାଧ୍ୟମରେ?
ବ୍ଲକ ମାଧ୍ୟମରେ।
ଆଚ୍ଛା, ଟାଙ୍ଗିରୁ ଡିଡିଓ କି ଡିଓ କିଏ ଯୋଉ ଦ୍ୱିତୀୟ ତୃତୀୟ ବର୍ଷରେ କୌଣସି
ସେମାନେ କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କିଏ ଅଧିକାରୀ ଆସିନାହାନ୍ତି?
ଗ୍ରୁପ୍ ଆକାଉଣ୍ଟ ଖୋଲିଥିଲୁ ବାଲୁଗାଁ ଆଇଓବି ବ୍ୟାଙ୍କ, ଆଉ ସେମାନେ ନିଜ ହାତରେ ଆଣିକି ସେ ବ୍ଲାଙ୍କ ଚେକ୍ ଦୁଇଟା ଆମଠାରୁ, ପ୍ରତ୍ୟେକ ଗ୍ରୁପ୍ର 21ଟା ଯାହା ଗ୍ରୁପ୍ ଆମ ପଞ୍ଚାୟତରେ ଯାହା ଅଛି, ସମସ୍ତଙ୍କ ଠାରୁ ବ୍ଲାଙ୍କ ଚେକ୍ ଦୁଇ ଦୁଇଟା ଦସ୍ତଖତ କରି ନେଇଛନ୍ତି। 5000 ଲେଖା ତ ନେଇଛନ୍ତି ସେମାନେ, ଆମେ ୱିଥଡ୍ର କରିକି ଦେଲୁ ସେମାନଙ୍କୁ।
ତାପରେ ମଧ୍ୟ ଦି ଦିଟା ଚେକ୍ ନେଇଛନ୍ତି, ମାନେ ଦି ଦିଟା ବ୍ଲାଙ୍କ ଚେକ୍ ନେଇଛନ୍ତି।
ବ୍ଲାଙ୍କ ଚେକ୍।
ସେ ବ୍ଲାଙ୍କ ଚେକ୍ରେ କିଛି ପଇସା ଲେଖାଯାଇନଥିଲା?
ନାଇଁ, ଲେଖାଯାଇନଥିଲା, ଏଠି ଡେଟ୍ ଦିଆଯାଇନଥିଲା।
ସୁରେନ୍ଦ୍ରନାଥ ପ୍ରଧାନ।
ସୁରେନ୍ଦ୍ରନାଥ ପ୍ରଧାନ।
ବର୍ତ୍ତମାନ ଆମେ ଯାଇଥିଲୁ ସର୍ବପ୍ରଥମେ ନିଆଳିରେ ଟ୍ରେନିଂ ନେଲୁ। ଟ୍ରେନିଂରେ ସେ ମହାଶୟମାନେ ଆମକୁ ଯାହା ଟ୍ରେନିଂ ଦେଲେ, ସେଇ ପ୍ରଣାଳୀରେ ଆମେ ଚାଷ କାମଟି ପ୍ରଥମ ବର୍ଷ ଆରମ୍ଭ କଲୁ। ସେ ଯାହା ଯାହା ବି କହିଥିଲେ ଆମେ ଏହା ସବୁ ଦେବୁ ବୋଲି, ସେ ଠିକ୍ ସେ ଆଣିକି ଦେଇଛନ୍ତି। କିନ୍ତୁ ଆମର ମେମ୍ବର ଯିଏ ରହିଲେ ସେଥିରେ ମୂଳ ଏହାର ବୁଝାସୁଝା କରେ, ସେମାନେ ଆମର ତତ୍ତ୍ୱ କିଛି ସେମିତି ଠିକ୍ ଠିକଣାରେ ନେଲେନି। ନ ନେଲେ ସୁଦ୍ଧା ଆମେ ଯିଏ ଜାଣିବା ଜାଣିବା ଲୋକମାନେ ତାଙ୍କ ସହିତ କମ୍ପ୍ଲେନ୍ କରିକି ଆମ ଜିନିଷ ଗୁଡ଼ାକ, ଗୋଟେ ହେଲା ଧନିଚା, ତାପରେ ମେଡ଼ିସିନ। ସେ କହିଥିଲେ ଯେ ତୁମ ପ୍ରଥମ ବର୍ଷ ତୁମକୁ ଦିଆଯିବ ଜୈବିକ ସାର ଇଏରେ, ଯାହା ତୁମେ ସେଇ ପ୍ରଣାଳୀରେ କରିବ। ଆଉ ରାସାୟନିକକୁ ଛାଡ଼ିଦେଲୁ ଆଜ୍ଞା। ଛାଡ଼ିଦେଇକି ଆମେ ଜୈବିକ ସାରରେ ଆମର ଖତ ମୁତ ଦ୍ୱାରା ଆମେ ଯାହା ସଂଗ୍ରହ କରିକି ତାକୁ ନିଜେ ଆମେ ଜଣେ ଜଣେ ଚାଷୀ ତାକୁ ଇଏ କରିକି ଆମେ ଠିକ୍ ସେ କଲୁ। ହେଲେ ଯାହା ରାସାୟନିକ ଇଏରେ ପାଉଥିଲୁ ନ ପାଇଲୁ ସିନା, ହେଲେ ଆମର ଦୁଃଖ ନାହିଁ। କାରଣ ଆମେ ଦେଖିଲୁ ଯେ ଆମର ଖାଦ୍ୟ ଜିନିଷଟା ବା ଯେଉଁ କୃଷିରୁ ଉତ୍ପାଦନ କରୁ, ସେଇଟା ତ ଆମେ ସୁଚାରୁ ରୂପେ ସେଇଥିରୁ ଯେଉଁ ରାସାୟନିକରୁ ବଞ୍ଚିତ ହେଲୁ। ଏଥର ପାଇକି ଆମେ ପ୍ରଥମ ବର୍ଷଟା କଲୁ। ଦ୍ୱିତୀୟ ବର୍ଷଠୁ ଆଉ କୌଣସି କିଛି ନାହିଁ। ଯାହା ଯାହା କହିଥିଲେ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ, ଆମେ ନିଜେ ସଂଗ୍ରହ କରିକି ସେ ମେଡ଼ିସିନ ଗୁଡ଼ାକ ତିଆରି କରିକି ଆମ ଫସଲରେ ବି ଆମେ ପ୍ରୟୋଗ କରିଛୁ। ଆର୍ଥିକ ପ୍ରଥମ ବର୍ଷଟା ଖାଲି ସେ ଦେଇଥିଲେ 6000। 6000ରୁ ମେଡ଼ିସିନ କି ଗଲା ହାରି 1000 ଟଙ୍କା, ଆଉ 5000 ଟଙ୍କା ଆମେ ଆଉ କିଛି ନାହିଁ।
ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ପାଇନାହାନ୍ତି?